ପରିକଳ୍ପିତ ଦୁର୍ଘଟଣା ଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ଅଭିଯୁକ୍ତ ତାଲିକାରେ ସ୍ତ୍ରୀ ଓ ଡିଏଫଓଙ୍କ ଛଡ଼ା ଆଉ କିଏ ସାମିଲ? ପୁରା ମାମଲାରେ ଥିଲା କି ତତ୍କାଳୀନ ପାୱାରଫୁଲ ମନ୍ତ୍ରୀଙ୍କ ହାତ? ମୃତ୍ୟୁକାଳୀନ ଜମାନବନ୍ଦୀରେ ଲୁଚି ରହିଛି ସାଂଘାତିକ ତଥ୍ୟ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡିର ଏସଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ପତ୍ନୀ ବିଦ୍ୟାଭାରତୀ ଓ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ ହେବା ପରେ ହତ୍ୟା ଆଶଙ୍କା ନେଇ ଘନେଇଛି ସନ୍ଦେହ। ଆଉ ଯଦି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ପତ୍ନୀ ଓ ତାଙ୍କ ଅନୈତିକ ପ୍ରେମ କାହାଣୀ ସତ ହୋଇଥାଏ, ତେବେ କେମିତି ଏହାର ପର୍ଦ୍ଦାଫାଶ ହୋଇନାହିଁ, ଏହା ଏକ ବଡ଼ ପ୍ରଶ୍ନ। କେହି ମୁଣ୍ଡିଙ୍କ ଛତ୍ରଛାୟା ତଳେ ଖସି ଯାଇଥିଲେ କି ଏହି କୋଲ୍ଡ ବ୍ଲଡେଡ୍ ଅପରାଧୀ? କେଉଁ ସ୍ୱାର୍ଥରେ ଏଭଳି ଅପରାଧକୁ ଦିଆଯାଇଥିଲା ଅଞ୍ଜାମ? ଆସନ୍ତୁ ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଏହି ଭିଡିଓରେ। 2021 ମସିହା ଜୁଲାଇର ସେହି ଚାଞ୍ଚଲ୍ୟକର ହତ୍ୟା ଘଟଣାକୁ ନେଇ ଫୋକସ_ପ୍ଲସ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ, ଲାଗିଛି ବଡ଼ ପ୍ରମାଣ, ଯାହା ସ୍ପଷ୍ଟ କରିବ ଦୁର୍ଘଟଣା ନୁହେଁ, ଇଏ ଥିଲା ସୁପରିକଳ୍ପିତ ହତ୍ୟାକାଣ୍ଡ, ଯାହାକୁ ବେଶ ଚତୁରତାର ସହ ଦିଆଯାଇଥିଲା ଦୁର୍ଘଟଣାର ରୂପ। ମୃତ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲାଗିଛି ଆମ ହାତରେ। ଏହାକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୋଇଯିବ ଯେ ଏହା କେତେ ଫର୍ଜି। କିଭଳି ମନଗଢ଼ା କାହାଣୀକୁ ଜଣେ ମୃତକଙ୍କ ନାଁରେ କରିଦିଆଯାଇଛି ସାମିଲ। ଏହି ପୃଷ୍ଠା ଉପରେ ଥରେ ନଜର ପକାନ୍ତୁ। ଅର୍ଦ୍ଧଦଗ୍ଧ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ କରାଇବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖାଯାଇଛି 11:10ରେ। କିନ୍ତୁ ତାଙ୍କ ଶେଷ ବୟାନ ରେକର୍ଡ ବେଳେ ଉଲ୍ଲେଖ ରହିଥିବା ସମୟ ଉପରେ ନଜର ପକାନ୍ତୁ, 11:05। 11:10ରେ ବୟାନ ରେକର୍ଡ ପାଇଁ ଚିଠି ଲେଖାଯାଇଥିବା ବେଳେ 11:05ରେ କିଭଳି ରେକର୍ଡ କରାଗଲା, ତାହା ବେଶ ସନ୍ଦେହଜନକ। ସେହିଭଳି ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ଲିଖିତ ଅଛି ସେହି ହିସାବରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ଉପସ୍ଥିତ ରହିବା ପାଇଁ ଥାନା ପକ୍ଷରୁ ରାତି 8:30ରେ ଚିଠି ଲେଖାଯାଇଥିଲା। କିନ୍ତୁ ସୌମ୍ୟରଞ୍ଜନଙ୍କ ଜମାନବନ୍ଦୀରେ ଅଘଟଣ ବା ଅଗ୍ନିକାଣ୍ଡର ସମୟ ଦେଖନ୍ତୁ, 8ଟା ଅଧେ ବା 8:30। ତେବେ 8:30ରେ ଅଘଟଣ ଘଟୁ ଘଟୁ କେମିତି ଥାନା କର୍ତ୍ତୃପକ୍ଷ ଏହାର ଖବର ପାଇଲେ ଆଉ ମୃତ୍ୟୁକାଳୀନ ଜମାନବନ୍ଦୀ ପାଇଁ ଚିଠି ବି ଲେଖିଦେଲେ, ତାହା ଏକ ବଡ଼ ପ୍ରଶ୍ନ। ଏ ସମସ୍ତ ପ୍ରମାଣ ମୃତ୍ୟୁକାଳୀନ ଜମାନବନ୍ଦୀର ବିଶ୍ୱସନୀୟତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ସେପଟେ ସୌମ୍ୟରଞ୍ଜନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସମୟଠୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମେଡିକାଲରେ ଡିଏଫଓଙ୍କ ଲଗାତାର ଉପସ୍ଥିତି ଘଟଣାକୁ ଆହୁରି ସନ୍ଦେହଜନକ କରୁଛି। ଏ ଜମାନବନ୍ଦୀ କିଏ ଲେଖିଲା ଆଉ କାହା ନିର୍ଦ୍ଦେଶରେ ଲେଖାଗଲା, ତାହା ବି ବଡ଼ ପ୍ରଶ୍ନ। କାରଣ 95% ପୋଡ଼ିଯାଇଥିବା ସୌମ୍ୟରଞ୍ଜନ ଏହା ଲେଖିବା ଅନ୍ତତଃ ଅସମ୍ଭବ। ରେକର୍ଡ ହୋଇଥିବା ବୟାନ ହିସାବରେ ବହି ଜାଳୁ ଜାଳୁ ଯଦି ସୌମ୍ୟ ପଡ଼ିଯାଇ ଜଳିଗଲେ, ତେବେ ଜଳେଇଥିବା ସେ ବହି ସବୁ ଗଲା କୁଆଡ଼େ? ଅପରପକ୍ଷେ ମୃତ୍ୟୁକାଳୀନ ଜମାନବନ୍ଦୀରେ କୌଣସି ପାରିବାରିକ କଳହ ନଥିବା ନେଇ ଉଲ୍ଲେଖ ରହିଥିବା ବେଳେ ଜବତ ପ୍ରମାଣ କହୁଛି ଭିନ୍ନ କାହାଣୀ। ତଦନ୍ତକାରୀ ଟିମ୍ ଜବତ କରିଥିବା ଏକ ଚିଠିକୁ ଭଲ ଭାବେ ଦେଖନ୍ତୁ। ପତ୍ନୀ ବିଦ୍ୟାଭାରତୀ ଏହି ଚିଠିରେ ସ୍ୱାମୀଙ୍କ ପ୍ରତି ସମସ୍ତ ଘୃଣା ଭାବକୁ କିଭଳି ଡିଟେଲ୍ସର ସହିତ ଲେଖିଛନ୍ତି ଆଉ ବାରମ୍ବାର କ୍ଷମା ବି ମାଗିଛନ୍ତି। ସେପଟେ ସୌମ୍ୟରଞ୍ଜନଙ୍କ ଲିଖିତ ଏକ ଚିଠିକୁ ବି ଦେଖନ୍ତୁ। ଚାକିରିରୁ ଇସ୍ତଫା ଦେବା ସହ କିଭଳି ନିଜ ଜୀବନରୁ ବାହାର ନ କରିବାକୁ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ସେ ନେହୁରା ହୋଇଛନ୍ତି, ସେ ଉପରେ ନଜର ପକାନ୍ତୁ। ଏ ସମସ୍ତ ପ୍ରମାଣ ଯଦି ପାରିବାରିକ ସମସ୍ୟା ଆଡ଼କୁ ଦର୍ଶାଉନି, ତେବେ ଆଉ କଣ? ହତ୍ୟା ମାମଲା ରୁଜୁ ହୋଇ ଉଭୟଙ୍କ ବିରୋଧରେ ଏତେ ଗୁଡ଼ିଏ ସନ୍ଦେହଜନକ ପ୍ରମାଣ ମିଳିବା ପରେ ବି କାହିଁକି ଏମାନଙ୍କୁ ଗିରଫ କରାଯାଇନି ଆଉ ବାରମ୍ବାର ଏମାନେ ଜାମିନ ଆବେଦନ କେମିତି କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ। କେହି କ୍ଷମତାଶାଳୀ ବିଭାଗୀୟ ଅଧିକାରୀ ବା ମନ୍ତ୍ରୀଙ୍କ ସମର୍ଥନ ନଥିଲେ ଏଭଳି ଖସିଯିବା ଆପାତତଃ ଅସମ୍ଭବ। ତେବେ ଏହି ସମ୍ବେଦନଶୀଳ ଘଟଣାରେ ଥିଲା କି ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମ୍ପୃକ୍ତି? ମନ୍ତ୍ରୀଙ୍କ ଚାମ୍ବରରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଡିଲ୍ କରିନଥିଲେ ତ ସ୍ତ୍ରୀ? କେଉଁ ସ୍ୱାର୍ଥ ନେଇଗଲା ନିରୀହ ସୌମ୍ୟରଞ୍ଜନଙ୍କ ଜୀବନ? ଆଉ କେବେ ହେବ ଉଚିତ କାର୍ଯ୍ୟାନୁଷ୍ଠାନ, ତାହାକୁ ଅପେକ୍ଷା। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921,